ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ କଥା। ପୌରାଣିକ ଗାଥାରେ ଜଣେ ଆଦର୍ଶ ନେତା ବା ରାଜା କେମିତି ହେବା ଉଚିତ, ସେ ବିଷୟରେ ଅନେକ ଉଦାହରଣ ରହିଛି। ଯଦି ଆମେ ଆଜିର ନେତାଙ୍କୁ ପୁରାଣର ଆଖିରେ ଦେଖିବା, ତେବେ ଚିହ୍ନିବା ପାଇଁ ଏହି ତିନୋଟି ପ୍ରମୁଖ ଉଦାହରଣ ଯଥେଷ୍ଟ। ପ୍ରଜାଙ୍କ ସୁଖରେ ସୁଖୀ, ରାମାୟଣର ଶିକ୍ଷା। ଭଗବାନ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ଜଣେ ପ୍ରକୃତ ନେତା ସେ ଯିଏ ନିଜର ସୁଖ ସୁବିଧା ଅପେକ୍ଷା ପ୍ରଜାଙ୍କ ସନ୍ତୋଷକୁ ଗୁରୁତ୍ୱ ଦିଏ। ଚିହ୍ନିବାର ଉପାୟ: ଯେଉଁ ନେତା କେବଳ ନିଜ ପରିବାର କିମ୍ବା ନିଜ ସ୍ୱାର୍ଥ ପାଇଁ କାମ ନ କରି ସାଧାରଣ ଲୋକଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦିଅନ୍ତି, ସେ ହିଁ ରାମରାଜ୍ୟର ଯୋଗ୍ୟ ନେତା। ନ୍ୟାୟ ଓ ଧର୍ମର ପକ୍ଷ, ବିଦୁର ନୀତି। ମହାଭାରତରେ ମହାତ୍ମା ବିଦୁର ଜଣେ ନିର୍ଭୀକ ପରାମର୍ଶଦାତା ଥିଲେ। ସେ କହିଥିଲେ, ଯେଉଁ ନେତା ଅଧର୍ମ, କରପସନ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରଶ୍ରୟ ଦିଏ, ସେ ନିଜେ ମଧ୍ୟ ସେହି ପାପର ଭାଗିଦାର ହୁଏ। ଚିହ୍ନିବାର ଉପାୟ: ନେତାଙ୍କୁ ଦେଖନ୍ତୁ ନାହିଁ, ବରଂ ତାଙ୍କ ଚାରିପାଖରେ ଥିବା ଲୋକଙ୍କୁ ଦେଖନ୍ତୁ। ଯଦି ତାଙ୍କ ସମର୍ଥକମାନେ ଅନ୍ୟାୟୀ ଏବଂ ଗୁଣ୍ଡା ଶ୍ରେଣୀର, ତେବେ ସେହି ନେତା କେବେ ବି ସମାଜ ମଙ୍ଗଳ କରିପାରିବେ ନାହିଁ। ସମଦର୍ଶିତା, ଶ୍ରୀକୃଷ୍ଣଙ୍କ ଉପଦେଶ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଜଣେ ଜ୍ଞାନୀ ନେତା ସିଏ ଯିଏ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖେ। ଚିହ୍ନିବାର ଉପାୟ: ଯେଉଁ ନେତା ଜାତି, ଧର୍ମ କିମ୍ବା ବର୍ଣ୍ଣ ଭେଦଭାବ ନ କରି ସମସ୍ତଙ୍କୁ ଏକାଠି ନେଇ ଚାଲନ୍ତି, ସେ ହିଁ ପ୍ରକୃତ ମାର୍ଗଦର୍ଶକ। ଚିହ୍ନିବାର ଉପାୟ: ଯେଉଁ ନେତା ଜାତି, ଧର୍ମ କିମ୍ବା ବର୍ଣ୍ଣ ଭେଦଭାବ ନ କରି ସମସ୍ତଙ୍କୁ ଏକାଠି ନେଇ ଚାଲନ୍ତି, ସେ ହିଁ ପ୍ରକୃତ ମାର୍ଗଦର୍ଶକ। ଯିଏ ଗୋଟିଏ ଗୋଷ୍ଠୀକୁ ଅନ୍ୟ ଏକ ଗୋଷ୍ଠୀ ବିରୁଦ୍ଧରେ ଲଢ଼ାନ୍ତି, ସେ କେବଳ ନିଜର ରାଜନୈତିକ ରୁଟି ସେକନ୍ତି। ପୁରାଣ ଅନୁସାରେ ନେତାଙ୍କ ଲକ୍ଷଣ: ତ୍ୟାଗ, ଭରତ, ଖଡ଼ୁ ରଖି ଶାସନ କରିବା, ପଦବୀର ମୋହ ନଥିବ। ସତ୍ୟବାଦିତା, ରାଜା ହରିଶ୍ଚନ୍ଦ୍ର, ପ୍ରତିଶ୍ରୁତି ପୂରଣ କରିବା। ଧୈର୍ଯ୍ୟ, ଯୁଧିଷ୍ଠିର, ସଙ୍କଟ ସମୟରେ ସ୍ଥିରତା। ସାହସ, ହନୁମାନ, ସେବକ ହେବେ ନେତୃତ୍ୱ, ନିଜେ କ୍ଷେତ୍ରସ୍ତରକୁ ଓହ୍ଲାଇବା। ନିର୍ବାଚନ ବେଳେ ଏହି କଥାଟି ମନେ ରଖିବା ଉଚିତ। ଯେଉଁ ନେତା ନିଜକୁ ପ୍ରଭୁ ନ ଭାବି ଜନତାଙ୍କ ସେବକ ବୋଲି ମନେ କରନ୍ତି, ସେ ହିଁ ଦୀର୍ଘକାଳ ପର୍ଯ୍ୟନ୍ତ ଜନମାନସରେ ଜୀବିତ ରହନ୍ତି।